Hi friends, welcome back to my channel. ଆସନ୍ତୁ ଆଜି ଆମେ ଗୋଟେ ପ୍ରିନ୍ସେସ୍ କଟ୍ ବ୍ଲାଉଜ୍ର ଷ୍ଟିଚିଂ ଶିଖିବା। ଦେଖନ୍ତୁ, ମୁଁ ଏଠି ମେନ୍ କପଡ଼ା, ଅସ୍ତ୍ର କପଡ଼ା କାଟିକି ରଖିସାରିଛି। ଆମେ ଏବେ ପ୍ରିନ୍ସେସ୍ କଟ୍ ବ୍ଲାଉଜ କେମିତି ତିଆରି ହୁଏ ଆସନ୍ତୁ ଶିଖିବା। ଦେଖିପାରୁଥିବେ ଆପଣ, ଏଠି ମୁଁ ଅସ୍ତ୍ରଟିକୁ ରଖିସାରିଛି। ଆପଣ ଏମିତି ଯେତେବେଳେ ଆପଣ ଅସ୍ତ୍ରକୁ ପକାଉଛନ୍ତି, ମେନ୍ କପଡ଼ାକୁ ପକାଉଛନ୍ତି, ଆପଣ ଏମିତି ଆଗେ ସାଇଜ୍ ଭାବରେ ରଖିଦେବେ, ନହେଲେ ଏପଟ ସେପଟ ଓଲଟା ସିଲେଇ ହେଇଯିବ, ଆପଣ ଜାଣିପାରିବେନି, ପୁଣି ଡବଲ୍ ସିଲେଇ କରିବାକୁ ପଡ଼ିବ। ଆପଣ ଦେଖୁଥିବେ ସିଧା ପଟ କେଉଁଟା, ଓଲଟା ପଟ କେଉଁଟା, ଆପଣ ଦେଖିକିରି ଏଇଟା ପକାଇବେ। ଦେଖନ୍ତୁ, ଏମିତି ସିଧା ସିଧି ରଖିଦେବେ। ଏପଟକୁ ଦେଖନ୍ତୁ, ଏପଟ ସାଇଡ଼୍ ଭିତରକୁ, ଏପଟ ସାଇଡ଼୍ ସେପଟ ଭିତରକୁ ଏମିତି ରହୁଥିବ। ଆପଣ ଏଠି ଦେଖିପାରୁଥିବେ। ଆଗ ଥୋଇଦେବେ, ତା ପଛରେ ସିଲାଇ କରିବେ। ଏଠି ଆପଣ ଦେଖନ୍ତୁ, ମୁଁ ଏଠି ଥୋଇ ଦେଇଛି। ଏବେ ଆମେ ସିଲାଇ କରିବା। ଏମିତି ହେଲେ ଆମର ଜଣା ପଡ଼ିଯାଏ ଆମର ଓଲଟା କି ସିଧା ସିଲେଇ ହେଇଛି। ଏମିତି ଆପଣ କରିଦେଲେ ଆପଣ ସହଜ ହେବ ସିଲେଇଟି। ଆପଣ ଏଠି ଦେଖିପାରୁଥିବେ, ମୁଁ ଏଠି ଡବଲ୍ ସିଲେଇ ଉପରେ ପକାଇ ଦେଉଛି, କାହିଁକିନା ଯେତେବେଳେ ଆମେ ବ୍ଲାଉଜ୍ ତିଆରି କରିଥାଉ, ଆମେ ଏମିତି ଅସ୍ତ୍ର ସହିତ ମେନ୍ କପଡ଼ା ସହିତ ଆଟାଚ୍ କରିଥାଉ। ଆପଣ ଏଠି ଦେଖିପାରୁଥିବେ, ମୁଁ ଏଠି ଦୁଇଟାକ କପଡ଼ାକୁ ଆଟାଚ୍ କରିଦେଉଛି। ଏବେ ଆମର ଦେଖନ୍ତୁ, ଏଇଟାକୁ ମୁଁ ସେମିତି ସିଧା ଭାବରେ ରଖିଦେଉଛି, ଜାଣିପାରିବାନି ଓଲଟା କି ସିଧା କେଉଁଟା। ଏମିତି ରଖିକି ତାପରେ ଆମେ ସିଲେଇ କରିବା। ଦେଖନ୍ତୁ, ଏଇଟାକୁ ମୁଁ ଓଲଟା ରଖିଦେଉଛି, ଏଇଟାକୁ ଏପଟ ପଟେ ସିଧା, ସରି, ଏଇଟା ମୁଁ ସିଧା ରଖିଦେଉଛି। ଦେଖନ୍ତୁ, ତା ଉପରେ ଆମେ ଅସ୍ତ୍ର କପଡ଼ା ପକାଇ କରିବା। ଦେଖନ୍ତୁ, ଏଇଟା ମୋର ଜାଣି ହେଉନି ଠିକ୍ ସେ, ମାନେ କେଉଁ ପଟ ଓଲଟା କେଉଁ ପଟ ସିଧା, ମୁଁ ଭୁଲରେ ଏଇଟା ଥୋଇ ଦେଇଛି। ଦେଖିପାରୁଥିବେ ଆପଣ। ଆପଣ ବି ଯେତେବେଳେ କରୁଛନ୍ତି ଦେଖି ଚାହିଁ କରନ୍ତୁ। ଦେଖନ୍ତୁ, ମୁଁ ଏଠି ସିଲେଇ ସହିତ ସବୁଯାକ ଅସ୍ତ୍ର କପଡ଼ା ସହିତ ଆଟାଚ୍ କରିଦେଉଛି। ତାପରେ ଆମେ ପ୍ରିନ୍ସେସ୍ କଟ୍ ବ୍ଲାଉଜ ଷ୍ଟିଚିଂ ଶିଖିବା। ଦେଖନ୍ତୁ, ଏବେ ମୁଁ ଏଇଟା ପକାଇ ଦେଉଛି, ଆପଣ ଦେଖିପାରୁଥିବେ। ଦେଖନ୍ତୁ, ଏବେ ମୁଁ ଏଇଟା ବି ପକାଇ ଦେଉଛି। ଦେଖନ୍ତୁ, ଆମେ ଏବେ ୟାକୁ ସିଲାଇ କରିବା। ଆ ଉପରେ ଆମେ ସିଲାଇ ଚଢ଼ାଇକି ପକାଇବା। ଦେଖନ୍ତୁ, ଏବେ ଆମର ସିଧା ହେଇଗଲା। ଦେଖନ୍ତୁ, ଏବେ ଆମେ ଆକୁ ସିଲାଇ ପକାଇବା। ଆପଣ ଦେଖିପାରୁଥିବେ, ମୁଁ ଏଠି ସିଲାଇ ପକାଉଛି। ଦୁଇଟାକ ମୁଁ ଏମିତି ସିଲାଇ କରିଦେବି। ଦେଖନ୍ତୁ, ଏବେ ଆମର ଏଇଟା ସିଲାଇ ସରିଯାଇଛି ଦୁଇଟାକ। ଆପଣ ଏଠି ଦେଖିପାରୁଥିବେ, ମୁଁ ଦୁଇଟା ସିଲାଇ କରିସାରିଲିଣି। ଦେଖନ୍ତୁ, ଏବେ ଆମେ ଆପଣ ଏଠି ଦେଖିପାରୁଥିବେ, ଆମର ଯେଉଁ ପଛପଟ ସାଇଡ଼୍ ଦେଖିପାରୁଥିବେ, ମୁଁ ଏବେ ୟାକୁ ଅସ୍ତ୍ର ପକାଇକି ସିଲାଇ କରିବି। ଦେଖନ୍ତୁ, ଏଇଟା ପଛ, ଅସ୍ତ୍ର ପକାଇକି ସିଲାଇ କରୁଛି। ଦେଖନ୍ତୁ, ଆକୁ ବି ଆମେ ସିଲାଇ କରେଇବା। ଆପଣ ଦେଖିପାରୁଥିବେ, ମୁଁ ଆ ପରେ ସିଲାଇ କରିବି। ଆପଣ ଯଦି, ମୁଁ ତ ଏମିତି ଅଭ୍ୟାସ ହେଇଗଲାଣି ବୋଲି ମୁଁ ଏମିତି ସିଲେଇ ପକାଇ ଦେଉଛି। ଆପଣ ଯଦି ଭିତରେ କପଡ଼ା ଜାକି ହେଇଯାଉଥିବ, ଆପଣ ଆଜିକାଲି ବଜାରରେ ମିଳୁଛି ପାଇପିନ୍, ମାନେ ପିନ୍, ଛୋଟ ଛୋଟ ପିନ୍ ମିଳୁଛି। ଆପଣ ଚାହିଁଲେ ଆକୁ ଆଗେ ପିନ୍ରେ ମାରିଦେବେ, ତାପରେ ସିଲାଇ କରିବେ। ଏମିତିରେ ଆପଣଙ୍କ କପଡ଼ା ଜାକି ହେବନି। ମୋର ସେତିକି ଏକ୍ସପିରିଏନ୍ସ ହେଇଗଲାଣି ବୋଲି ମୁଁ ଏମିତି କରିଦେଉଛି। ଦେଖିବେ, ଯେଉଁମାନେ ନୂଆ କରୁଥିବେ, ତାଙ୍କର ମାନେ ପଛପଟେ କୁଚା କପଡ଼ା ରହିଯାଇଥିବ, ସେଥିପାଇଁ ସେ ଫାଷ୍ଟ ଫାଷ୍ଟ ପିନ୍ ଆଣିକି ଲଗେଇ କରନ୍ତୁ, ପୁରା ସାଇଜ୍ ଭାବରେ ରହିବ। ଦେଖନ୍ତୁ, ଏଠି ମୁଁ ପଛ ପଲାଟିକୁ ମୁଁ ଏଠି ସିଲାଇ କରୁଛି।
ଦେଖନ୍ତୁ, ଆମର ପଛ ପଲାଟା ଏଠି ସିଲେଇ ସରିଯାଇଛି, ଆପଣ ଦେଖିପାରୁଥିବେ। ଦେଖନ୍ତୁ, ଆମେ ଏବେ ହାତ, ଆପଣ ଦେଖିପାରୁଥିବେ ହାତର ମୋର କିଛି କପଡ଼ା ଯୋଡ଼ିବାର ଅଛି, ଟିକେ ଜଷ୍ଟ କପଡ଼ା ମୋର ଯୋଡ଼ିବାର ଅଛି। ଆପଣ ଦେଖିପାରୁଥିବେ, ମୁଁ ଏକ୍ସଟ୍ରା କପଡ଼ା କାଟିକି ଆଣିକି ୟାକୁ ଯୋଡ଼ିବି। ଏ ଦେଖନ୍ତୁ, ମୋର ଟିକେ ସାଇଡ଼୍ ଏଇ ଉପରକୁ ବଳୁଛି, ମୁଁ ଏଇଠି ଟିକେ ଯୋଡ଼ିବି। ଦେଖନ୍ତୁ, ମୁଁ ଏଇ କପଡ଼ା ଆଣିକି ଟିକେ ମୁଁ ଯୋଡ଼ିବି। ଆପଣ ଏଠି ଦେଖିପାରୁଥିବେ, ମୁଁ ଛୋଟ ଛୋଟ କପଡ଼ା ନେଇ ଆସିଛି, ବେଶୀ ବଡ଼ ଆଣିନି, ଯେତିକି ଦରକାର ଯୋଡ଼ିବା ପାଇଁ ସେତିକି ଆଣିଛି। ଦେଖନ୍ତୁ, ମୁଁ ଏବେ ୟାକୁ ଯୋଡ଼ିକି ତାପରେ ମୁଁ ଅସ୍ତ୍ରଟାକୁ ପକାଇବି। ଦେଖନ୍ତୁ, ମୋର ଏଠି କପଡ଼ାଟା ଏକ୍ସଟ୍ରା ବଳୁଛି, ସେଥିପାଇଁ ଆପଣ ଦେଖିପାରୁଥିବେ ମୁଁ ଯୋଡ଼ି ଦେଉଛି। ତାପରେ ଚପା ସିଲେଇ ଆପଣ ଯୋଡ଼ି ସାରିକି ତା ଉପରେ ଯେମିତି ହେଲେ ଚପା ସିଲାଇ ପକାନ୍ତୁ, ନହେଲେ ସେଇଟା ଫିଟିଯିବ, ପ୍ଲେନ୍ ଦେଖାଯିବନି। ଆଗ ସିଲାଇ କରିଥିବେ, ତା ଉପରେ ପୁଣି ଥରେ ସିଲେଇଟା ପକାଇଦେବେ। ଖାଲି ସିଲେଇ କରି ଛାଡ଼ିଦେବେନି, ତା ଉପରେ ସିଲାଇଟା ପକାଇବେ, ସେଇଟା ପ୍ଲେନ୍ ଆସିବ। ଦେଖନ୍ତୁ, ମୁଁ ଏଠି ଯେମିତି ଆଗେ ଗୋଟେ ସିଲେଇ ପକାଇଦେଲି, ଆଉ ଗୋଟେ ତା ଉପରେ ଆଉ ଗୋଟେ ସିଲେଇ ପକାଇ ଦେଉଛି, ଚପା ସିଲେଇ। ସେଇଟା ଏଇଟା ପକାଇଦେଲେ ଏଇଟା ପ୍ଲେନ୍ ଭାବରେ ରହିଲା, ମିଶିଲା ଟାଇପ୍ର ଟିକେ ଦେଖାଯାଉଛି। ଆପଣ ଏଠି ଦେଖିପାରୁଥିବେ। ଏବେ ମୁଁ ହାତଟାକି ପକାଇବି। ଦେଖନ୍ତୁ, ହାତ ଟିକେ ପକାଇକି ଦେଖନ୍ତୁ, ମୁଁ ଆଗେ ସିଲେଇ କରିଦେଉଛି। ଦେଖନ୍ତୁ, ହାତ ମୋର ସିଲେଇ ସରିଲାଣି। ଏଇଟା ମୁଁ ଚପା ସିଲେଇ ପକାଇକି, ଦେଖନ୍ତୁ, ଏଇଟାକୁ ମୁଁ ଲୋଉଟେଇକି ସିଲାଇ ପକାଇ ଦେଉଛି। ଏବେ ମୁଁ ଦୁଇଟାକ ହାତ ସିଲାଇ ପକାଇଦେବି ଏମିତି ଏଇ ଟାଇପ୍ର।
ଆପଣ ଏଠି ଦେଖିପାରୁଥିବେ, ମୋର ଏବେ ସବୁ ସିଲାଇ ସରିଯାଇଛି। ଏବେ ଆମେ ୟାକୁ କାଟିବା କଇଁଚିରେ, ଗୋଟେ ଗୋଟେକି ଗୋଟେ ଗୋଟେକି ୟାକୁ ଆମେ କାଟିବା। ଯେତେବେଳେ ଆପଣ ନୂଆ କାଟୁଛନ୍ତି କଟିଯାଇପାରେ। ଯେଉଁଟା ଆମେ ପ୍ରୋବ୍ଲେମର ଫେସ୍ କରିଛୁ, ଆପଣ ବି ସେମିତି ନ ଫେସ୍ କରନ୍ତୁ, ସେଥିପାଇଁ ମୁଁ ଆଗୁଆ ସବୁ ଜିନିଷରେ କହିଦିଏ। କାହିଁକିନା ଯେଉଁମାନେ ନୂଆ ଶିଖୁଛନ୍ତି ତାଙ୍କର ଏମିତି କାଟୁଥିବେ, କଟିଯାଏ। ସେଥିପାଇଁ ଆପଣ ଦେଖିକିରି ଏମିତି କାଟନ୍ତୁ। ଯେଉଁମାନଙ୍କର ଏକ୍ସପିରିଏନ୍ସ ହେଇଗଲାଣି, ପୁରୁଣା ହେଇଗଲାଣି, ସେମାନେ କାଟିଦେବେ। ହେଲେ କିନ୍ତୁ ଯେଉଁମାନେ ନୂଆ ଶିଖୁଛନ୍ତି, ଏମିତି କାଟୁଥିବେ, ଏମିତି କଟିଯିବ କପଡ଼ାଟି। ସେଥିପାଇଁ ଦେଖି ଚାହିଁ ଟିକେ କାଟନ୍ତୁ। ଦେଖନ୍ତୁ, ମୁଁ ଏଠି ସବୁ କପଡ଼ା ଏମିତି ଅସ୍ତ୍ର ଟିକେ ଟିକେ କପଡ଼ାରେ ବଳିଛି। ଦେଖନ୍ତୁ, ମୁଁ ଏଠି ବାହାର କରିଦେଉଛି ସବୁଥିରୁ। ମୁଁ ଏବେ ଏମିତି କାଟିକି ବାହାର କରିଦେବି। ଦେଖନ୍ତୁ, ମୁଁ ଯେତେବେଳେ ବି ସିଲେଇ ଭିଡ଼ିଓ ଆଣେ, କିଛି ନା କିଛି ଟିପ୍ସ ଦିଏ। ମୁଁ ଏବେ କହୁଛି, ଆମର ଯେଉଁ ଯେକୌଣସି ଜିନିଷ ବି କରନ୍ତୁ, ଚୁଡ଼ିଦାର ଡ୍ରେସ୍ କରନ୍ତୁ କି ବ୍ଲାଉଜ୍ କରନ୍ତୁ, ଯାହା ବି ତିଆରି କରନ୍ତୁ, ଆପଣ ସବୁବେଳେ ତାକୁ ଆଇରନ୍ ଯେତେବେଳେ ଯେତେ ମାନେ ଆଇରନ୍ କରି କରିବେ, ଜିନିଷଟା ଆପଣ ସେତେ ଫିନିସିଂ ଆସିବ। ମାନେ ଏବେ ଦେଖନ୍ତୁ, ମୁଁ ଏବେ ଏଇ ଅସ୍ତ୍ରଟିକୁ ସିଲାଇ କରିସାରିଲା ପରେ ଦେଖିବେ ଆପଣ, ଆଗେ ମୁଁ ଆକୁ ଆଇରନ୍ କରିବି। ଏମିତି ଗୋଟି ଗୋଟିକି ଥିବ, ଆଇରନ୍ କରିବେ, ତାପରେ ସିଲାଇ କରିବେ, ଦେଖିବେ ତା ଫିନିସିଂ। ଆପଣ ଏମିତି ମାନେ ଆଇରନ୍ କରିବେନି, ଏମିତି ସିଲାଇ କରିଦେବେ, ଦେଖିବେ ତା ଫିନିସିଂ। ଦେଖିବେ ଦୁଇଟା ଫରକ ବହୁତ ଆସିବ। ଆପଣ ଯେତେବେଳେ ବି ମାନେ ସିଲାଇ କରୁଛନ୍ତି, ଟାଇମ୍ ଲାଗିବ, ମାନୁଛି ଟାଇମ୍ ଲାଗିବ, ହେଲେ କିନ୍ତୁ ଜିନିଷଟା ବହୁତ ଫିନିସିଂ ଆସିବ।
ଆଣେ।
ଦେଖନ୍ତୁ, ମୁଁ ଏଠି ସବୁ କାଟି ସାରିଲିଣି। ଦେଖନ୍ତୁ, ମୁଁ ଏଠି ସବୁ ମାନେ ଜିନିଷ ଗୁଡ଼ାକୁ ଆଇରନ୍ କରିଦେଉଛି। ହାତ, ତାପରେ ଆମର ଯେତେ ସବୁ ଜିନିଷ, ପଲ୍ଲା, ପଛ ପଲ୍ଲା, ଆଗ ପଲ୍ଲା, ସବୁ ଆଇରନ୍ କରି ରଖୁଛି ସିଲାଇ କରିବା ପାଇଁ। ଦେଖନ୍ତୁ, ଏଇଟା ତ ସମସ୍ତେ କହିନଥାନ୍ତି, ବଟ୍ ମୁଁ କହୁଛି, ଆପଣ ଯେତେବେଳେ ସିଲାଇ କରୁଛନ୍ତି, ଆଗ ଟିକେ ଆଇରନ୍ କରିଦିଅନ୍ତୁ। ଟିକେ ଏମିତି ଜଷ୍ଟ ଆଇରନ୍ କରିଦେବେ, ତାପରେ ଦେଖିବେ ସିଲାଇଟା କରିବେ ମାନେ ଆପଣ ଜିନିଷଟା ଫିନିସିଂ ଆସିବ, ପ୍ଲେନ୍ ଆସିବ। ସବୁ ଜିନିଷ ଏମିତି ଟିକେ ଟିକେ ଜଷ୍ଟ ଟିକେ ଟିକେ ଖାଲି ମାରିଦେବେ, ତାପରେ ଆପଣ ସିଲାଇ କରିବେ, ଦେଖିବେ ଆପଣଙ୍କ ଜିନିଷଟା ବହୁତ ଫିନିସିଂ ଆସିବ। ଦେଖନ୍ତୁ, ମୁଁ ଏମିତି ସବୁ ଟିକେ ଟିକେ ଜଷ୍ଟ ଟିକେ ଟିକେ ଦେଖିକି ଆପଣ ଆଇରନ୍ ମାରୁଥିବେ, କାହିଁକିନା ସିଲ୍କ କପଡ଼ା ସବୁ ଭେରାଇଟି କପଡ଼ା ଥାଏ, ଲାଗିଯାଇଥାଏ। ସେଥିପାଇଁ ଏଇଟା ଟିକେ ଧ୍ୟାନ ରଖିଥିବେ। ଦେଖନ୍ତୁ, ମୁଁ ଏଠି ସବୁ ଜିନିଷ ଗୋଟେ ଗୋଟେ ଟିକେ ଟିକେ ଜଷ୍ଟ ଆଇରନ୍ ମାରିଦେବେ, ଯେମିତିକି ପ୍ଲେନ୍ ହେଇଯିବ। ସିଲେଇ କରିବାକୁ ବି ଆପଣଙ୍କୁ ବହୁତ ମାନେ ଇଏ ହେବ। ଦେଖିବେ ବହୁତ ଫିନିସିଂ ଆସିବ। ଦେଖିବେ ଏଇଟା ଫରକ, ତାପରେ ଦେଖିବେ ଆଇରନ୍ ନ କରି କରିବେ, ସେଇଟାର ଗୋଟେ ଫରକ, ବହୁତ ଡିଫରେନ୍ସ। ଜିନିଷଟା ଫିନିସିଂ ଆମର ଏମିତି ହିଁ ଆସେ। ଆପଣ ଯେତେବେଳେ ବି କରୁଛନ୍ତି, ଟିକେ ଆଇରନ୍ ଟିକେ ଟିକେ ମାରିଦେବେ। ଦେଖନ୍ତୁ, ମୋର ଏଠି ସରି ଆସିଲାଣି। ଏବେ ଆମେ ୟାକୁ ସିଲାଇ କରିବା। ମୁଁ ସବୁ ଗୋଟେ ଗୋଟେକୁ ଏମିତି ଆଇରନ୍ କରିକି ଆପଣଙ୍କୁ ଦେଖେଇ ଦେଉଛି।
ଦେଖନ୍ତୁ, ଆମେ ଏବେ ଆଇରନ୍ କରି ସବୁ ରଖିସାରିଛେ, ଦେଖିପାରୁଥିବେ ଆପଣ ଏଠି। ଏବେ ଆମେ ସିଲାଇ କରିବା। ଦେଖନ୍ତୁ, ଆଗେ ଆମେ ପଛପଟେ ଚ୍ୟାକ୍ ଲଗାଇବା। ଆପଣ ଯେମିତି ସାଧାରଣତଃ ଡବଲ୍ କଟୋରୀ ବ୍ଲାଉଜରେ କରୁଛନ୍ତି କି କଟୋରୀ ବ୍ଲାଉଜରେ କରୁଛନ୍ତି, ଆପଣ ସେଇ ଟାଇପ୍ର ଏମିତି ଚ୍ୟାକ୍ ଲଗେଇଦେବେ। 4 ଇଞ୍ଚର ଲଗେଇଦେବେ, ନହେଲେ 4.5 ଇଞ୍ଚର ଲଗେଇବେ। ଆପଣ ଏଠି ଦେଖିପାରୁଥିବେ, ଲମ୍ବାରେ 4.5 ଇଞ୍ଚରେ ଲଗେଇବେ କି 4 ଇଞ୍ଚରେ ଲଗେଇବେ, ଚଳିବ। ଦେଖନ୍ତୁ, ମୁଁ ଏଠି ଲଗେଇ ଦେଉଛି। ଦେଖନ୍ତୁ, ପ୍ରିନ୍ସେସ୍ କଟ୍ ବ୍ଲାଉଜଟା କଟୋରୀ ବ୍ଲାଉଜଠୁ ବହୁତ ସହଜ। ଏଇଟା ସାଙ୍ଗେ ସାଙ୍ଗେ ହେଇଯିବ। ଆପଣ କଟୋରୀ ବ୍ଲାଉଜ କରନ୍ତୁ, ସେଇଟା କାଟିବାକୁ ଟାଇମ୍ ଲାଗିବ, ତିଆରି କରିବାକୁ ଟାଇମ୍ ଲାଗିବ। ହେଲେ ପ୍ରିନ୍ସେସ୍ କଟ୍ ବ୍ଲାଉଜ ସାଙ୍ଗେ ସାଙ୍ଗେ ହେବ। ହେଲେ ଆ ରେଟ୍ଟା ହିଁ ଅଧିକା ବଜାରରେ। କଟୋରୀ, ଡବଲ୍ କଟୋରୀ ବ୍ଲାଉଜ ରେଟ୍ଟା କମ୍, ହେଲେ କିନ୍ତୁ ତା ଦେହରେ ମାନେ ବହୁତ କାଟିବା ଟାଇମ୍ ଲାଗିଥାଏ, କଲାବେଳେ ବି ଟାଇମ୍ ଲାଗେ। କିନ୍ତୁ ପ୍ରିନ୍ସେସ୍ କଟ୍ ବ୍ଲାଉଜର ମାନେ ଟାଇମ୍ କମ୍, କରିବାକୁ ବି ଟାଇମ୍ କମ୍, ବଟ୍ ବହୁତ ପଇସା। ଆପଣ ଏଇଥିରୁ ଜାଣିପାରୁଥିବେ। ଦେଖନ୍ତୁ, ଏଠି ପଛପଟେ ଚ୍ୟାକ୍ ମାରି ଛାଡ଼ିଦେଲି। ଏବେ ଆମେ ଆଗ ପଟିଟା ସିଲାଇ କରିବା। ଦେଖନ୍ତୁ, ଆଗଟାକୁ ମୁଁ ଏଠି ସିଲାଇ କରୁଛି। ମୋ କ୍ୟାମେରା ଠିକ୍ସେ ଦିଶୁନି ବୋଲି ମୁଁ ଏଇଟାକୁ ଠିକ୍ସେ କରୁଛି। ଆପଣ ଏଠି ଦେଖିପାରୁଥିବେ। ଦେଖନ୍ତୁ, ଆଗ ପାଇଁ ଦେଖନ୍ତୁ, ମୁଁ ଏଠି ନେଇ ଆସିଛି। ଏଇଟା ମୁଁ ସିଧା ସିଧି ପକାଇ ଦେଉଛି, ନହେଲେ ପଛରେ ଜାଣି ହୁଏନି, ଭୁଲ ଭାଲ ହେଇଯାଏ। ଦେଖନ୍ତୁ, ଏଇଟାକୁ ସିଧା ଆପଣ ପକାଇଦେବେ। ଦେଖନ୍ତୁ, ଏଠି ସିଧା ପକାଇ ଦେଉଛି। ଏପଟେ ଆଉ ଗୋଟେ ସାଇଡ଼୍ ଦେଖନ୍ତୁ କପଡ଼ା, ସେପଟେ ଆଉ ଗୋଟେ ସାଇଡ଼୍ କପଡ଼ା ଆପଣ ଏଠି ପକାଇକି ସିଲାଇ କରିବେ। ଦେଖନ୍ତୁ, ଏଇଟା ଏମିତି ଆସି ସିଲାଇ ହେବ, ଏଇଟା ବି ଏମିତି ଆସି ଦେଖନ୍ତୁ ସିଲେଇ ହେବ। ଆପଣ ଯେତେବେଳେ ବି ଏଇଟା ସିଲେଇ କରୁଛନ୍ତି, ତଳେ ଟିକେ ଆମର ଏଇଟା ଜାକି ହେଇଯାଇଥାଏ। ଯେହେତୁ ଏଇଟା ମାନେ ବଙ୍କା ଟାଇପ୍ର ଏଇଟା ସିଲେଇ ହେଇଥାଏ, ଆପଣ ଏଇଟା ଟିକେ ଦେଖିକି ସିଲେଇ କରିବେ, କାହିଁକିନା ତଳେ ଜାକି ହେଇଯାଇଥାଏ। ଏଇଟା ମୁଁ ନିଜେ ବି କରିଛି, ମୁଁ ଜାଣିଛି। ତଳେ ଟିକେ ଜାକି ସିଲେଇ ହେଇସାରିଲା ପରେ ସେ ଜିନିଷଟା ଜଣାପଡ଼େ ତଳେ ଜାକି ହେଲା ଭଳିଆ। ଗୋଟେ ଆଗ ଯେତେବେଳେ ଫାଷ୍ଟ କରୁଛନ୍ତି, ଏଇଟାକୁ ଆଗେ ଦେଖି ଦେଖି ମାନେ ପ୍ଲେନ୍ କରି କରିକି ହାତରେ ନେବେ, ଜାଣି ହେଇଯିବ ସିଲେଇଟି ସିଧା ପଡ଼ିଛି କି ବଙ୍କା ପଡ଼ିଛି। ଆପଣ ଏଠି ଦେଖିପାରୁଥିବେ, ଏଠି ସିଲାଇଟି ଦେଖନ୍ତୁ ମୁଁ କେମିତି ପକାଉଛି। ଦେଖନ୍ତୁ, ମୁଁ ପାଖକୁ କ୍ୟାମେରାଟା ନେଇ ଆସୁଛି। ଦେଖିପାରୁଥିବେ ଆପଣ ଏଠି। ଦେଖନ୍ତୁ, ଏମିତି ତଳୁ ମାନେ ସାଇଜ୍ କରି କରିକି ଆଣିବେ ଏଇଟା, କାହିଁକିନା ଏଇଟା ବହୁତ ମାନେ ବଙ୍କା ଟାଇପ୍ର ସିଲେଇଟା ପଡ଼େ ନା, ତଳ ଟିକେ ଝାକି ହେଇଯାଏ। ଆପଣ ଟିକେ ଧ୍ୟାନ ରଖିଥିବେ, ଏମିତି ତଳୁ ଟିକେ ସମାନ କରିଦେଉଥିବେ। ଦେଖନ୍ତୁ, ଏଇଟା ମୁଁ ଡବଲ୍ ପକାଇ ଦେଉଛି। ଯେତେବେଳେ ଆପଣ କରୁଛନ୍ତି, ଏଇଟା ଡବଲ୍ ପକାନ୍ତୁ। ଦେଖନ୍ତୁ, ଏବେ ମୁଁ ସିଲାଇ କରିଦେଇଛି। ଏବେ ଦେଖନ୍ତୁ, ଆଉ ଗୋଟେ ଆମେ ସିଲାଇ କରିବା। ଏଇଟାକୁ ବି ସେମିତି ଆପଣ ସିଲାଇ କରିବେ। ଆପଣ ଦେଖିପାରୁଥିବେ, ଏମିତି ଆଣି ସିଧା। ଦେଖନ୍ତୁ, ଏଠି ମୋର କପଡ଼ାଟା ପୁରା ତଳେ ସାଇଡ଼୍ରେ ପୁରା ସମାନ ରହୁଛି। ଜଣ ଜଣଙ୍କ ସାଇଡ଼୍ ମାନେ ତଳୁ ଟିକେ ବଳି ଯାଇଥାଏ। ଯଦି ଆପଣ କଟିଂଟା ଠିକ୍ ଥିବ, ଟୋଟାଲ୍ ବି ବଳିବନି, କପଡ଼ା ପୁରା ସେମ୍ ଆସିବ। ଦେଖନ୍ତୁ, ଦୁଇଟା ଆମର ଏଠି ରେଡ଼ି ହେଇସାରିଛି। ଏବେ ଆମେ ପଟି ଲଗେଇବା। ଆପଣ ଏଠି ଦେଖିପାରୁଥିବେ, ଦୁଇଟା ଆମର ରେଡ଼ି ହେଇସାରିଛି। ଦେଖନ୍ତୁ, ଏବେ ଆମେ ପଟି ଲଗେଇବା। ଜଣେ ଜଣେ ଜାଣିପାରନ୍ତିନି, ଓଲଟା ପଟି ଲଗେଇ ଦିଅନ୍ତି। ସେଥିପାଇଁ ଆପଣ ଦେଖିକି ଟିକେ ପଟି ଲଗାଉଥିବେ, ନହେଲେ ପଛରେ ପୁଣି ଖୋଲିବାକୁ ପଡ଼ିବ। ଆପଣ ଏଠି ଦେଖିପାରୁଥିବେ, ମୁଁ ଏଠି ପଟିଟାକୁ ଅଲରେଡ଼ି କରି ରଖିସାରିଥିଲି।
ଏବେ ମୁଁ ଲଗାଉଛି। ଦେଖନ୍ତୁ, ଏଇଟାକୁ ମୋଡ଼ିକି ଆପଣ ଏମିତି ସିଲାଇ କରିବେ। ତା ଉପରେ ଦେଖନ୍ତୁ, ଡବଲ୍ ସିଲେଇ ପକାଇବେ, ଗୋଟେ ସିଲେଇ ପକାଇବେନି। ସାଇଡ଼୍ରେ ଗୋଟେ ସିଲେଇ ପକାଇବେ, ତାପରେ ଡବଲ୍ ସିଲେଇ ପକାଇବେ। ଦେଖନ୍ତୁ, ଏଠି ଆମର ଦେଖନ୍ତୁ, ମୁଁ ଏଠି ଡବଲ୍ ପକାଇ ଦେଉଛି। ଦେଖନ୍ତୁ, ଏବେ ମୁଁ ପଟି ଆଣି ରଖିଛି। ଏବେ ଆମେ ଏଇ ପଟି ଦ୍ୱାରା ସିଲାଇ କରିବା। ମୁଁ ଆଗରୁ ପଟି କାଟିକି ରଖିସାରିଛି, ଦେଖିପାରୁଥିବେ ଆପଣ। ଆପଣ କେମିତି ପଟି ଲାଗେ ସେଇଟା ତ ଜାଣିଥିବେ। ଏବେ ଦେଖନ୍ତୁ, ମୁଁ ଏଠି ପଟି ବସେଇ ଦେଉଛି। ପଟି ବସେଇ ସାରିଲା ପରେ ଆପଣ ତା ଟିକେ ଟିକେ ଜଷ୍ଟ ତଳୁ କଟିଂ କରିଦେବେ। ଆପଣ ଯେତିକି ବି କପଡ଼ା ଲାଗୁଛି, ଅଧ ଇଞ୍ଚ ଛାଡ଼ିକି ଆପଣ ଦେଖିପାରୁଥିବେ, ତା ଉପରେ ଚପା ସିଲାଇ ପକାଇଦେବେ। ଦେଖନ୍ତୁ, ଏଠି ମୁଁ ଚପା ସିଲାଇ ତା ଉପରେ ପକାଇ ଦେଇଛି। ଏବେ ଆମେ ଆଉ ଗୋଟେ ଦେଖନ୍ତୁ, ଏବେ ଆମେ ଆଉ ଗୋଟେକୁ ଏଇଟା ଲାଗିଗଲା ଆମର ହୁକ ପଟି। ଏବେ ଦେଖନ୍ତୁ, ଆମେ ଏପଟେ ବି ଲଗାଇବା। ଦେଖନ୍ତୁ, ଏଇଟା ଯେତେବେଳେ ପଟି ଆପଣ ଲଗାଉଛନ୍ତି, ଏଠି ଏମିତି ଟିକେ ମାନେ ଜଷ୍ଟ ଟିକେ ହାଲକେଇ କୁଞ୍ଚ ଟାଇପ୍ର ଦେଇଦେବେ। ଦେଖିପାରୁଥିବେ ଏଠି ଆପଣ। ଦେଖନ୍ତୁ, ଏଠି ଆମେ ଚପା ସିଲେଇ ତା ଉପରେ ପକାଇଦେବା। ଦେଖନ୍ତୁ, ଏବେ ଆମେ ତଳ ପଟି ଲଗାଇବା। ସେଇଟାରେ ଯେମିତି ତଳ ପଟି ଲଗେଇଥିଲେ, ଏଇଟାରେ ବି ସେମିତି ତଳ ପଟି ଲଗାଇବା। ଦେଖନ୍ତୁ, ଅଧ ଇଞ୍ଚ ଛାଡ଼ିକି ଏଠି ମୁଁ ଲଗାଉଛି। ଆଉ ଉପରେ ବି ଆମେ ସେମିତି ଚାକ୍ ସିଲେଇ ପକାଇଦେବା, ଚପା ସିଲେଇ। ଦେଖନ୍ତୁ, ଆ ଉପରେ ମୁଁ ଏବେ ଚପା ସିଲାଇ ପକାଇ ଦେଉଛି। ଏବେ ଦେଖନ୍ତୁ, ଆମର ରେଡ଼ି ହେଇଗଲା। ଏବେ ଆମର ଅଣ୍ଟା ପଟିରେ ଦେଖନ୍ତୁ, ଅଣ୍ଟା ପଟିରେ ମୁଁ ସେମିତି କପଡ଼ା ପକାଇଦେବି। ଆପଣ ଏଠି ଦେଖିପାରୁଥିବେ, ଏମିତି ସରୁ ପଟି ରଖିଛି। ଦେଖନ୍ତୁ, ଏଠି ଯେଉଁଠି ଆମର ଚାକ୍ ଅଛି, ସେଠି ଆମେ ଟିକେ ଜଷ୍ଟ କୁଞ୍ଚ ଟାଇପ୍ର ଦେଇଦେବା। ଦେଖନ୍ତୁ, ଏଇଟା ବି ଆମର ଏଠି ଚାକ୍ ଅଛି, ଆମେ ଏଠି ଟିକେ ଜଷ୍ଟ କୁଞ୍ଚ ଟାଇପ୍ର ଦେଇଦେବା। ଆପଣ ଏଠି ଦେଖିପାରୁଥିବେ। ଦେଖନ୍ତୁ, ଆ ଉପରେ ବି ମୁଁ ଚପା ସିଲାଇ ପକାଇଦେବି। ଏ ସିଲେଇଟା ଆମର ହେମିଂ ହେବ, କାହିଁକିନା ସିଲେଇ ପକାଇଲେ ସେତେ ଜିନିଷଟା ଭଲ ଦେଖାଯାଏନି। ଜଣେ ଜଣେ କଷ୍ଟମର୍ ଅଛନ୍ତି, ସିଲେଇ ପକାଇଲେ କହିବେ ଚଳିବ, ହେଲେ ଜଣେ ଜଣେ ଅଛନ୍ତି, ସେ କୁହନ୍ତି ଆମର କ'ଣ ପାଇଁ ସିଲେଇ ପକାଇଲା, ଆମର ହେମିଂ କର। ଦେଖନ୍ତୁ, ଏଇଟାକୁ ମୁଁ ହେମିଂ କରିବି। ଏବେ ମୁଁ ଆକୁ ଏଇ ପଟିକୁ ଆଇରନ୍ କରିକି ଏବେ ମୁଁ ହେମିଂ କରିଦେବି, ତାପରେ ସିଲାଇ କରିବି। ଦେଖନ୍ତୁ, ମୁଁ ଏବେ ଆକୁ ଆଇରନ୍ କରିକି ହେମିଂ କରିକି ଦେଖନ୍ତୁ, ଏବେ ମୁଁ ସିଲାଇ କରିବି ୟାକୁ। ଦେଖନ୍ତୁ, ଏଠି ମୁଁ ହେମିଂ କରି ନେଇ ଆସିଛି, ଆପଣ ଦେଖିପାରୁଥିବେ। ଦେଖନ୍ତୁ, ଏଇଟା ବି ମୁଁ ହେମିଂ କରି ନେଇ ଆସିଛି। ଏବେ ଆମେ କାନ୍ଧ ଲଗାଇବା। ଦେଖନ୍ତୁ, ମୋର ଏଇଥିରେ ମୁଁ ଜିଗଜାଗ୍ ସିଲେଇ ମେସିନ୍ ପକାଇଥାନ୍ତି ସିଲେଇଟା, ଏବଂ ଆପଣଙ୍କୁ ଦେଖାଉଛି ବୋଲି ମେସିନ୍ରୁ ମୁଁ ଉଠି ପାରୁନି, ନହେଲେ ମୁଁ ସେ ମେସିନ୍ରେ ଏଥିରେ ପକାଇଥାନ୍ତି ଜିଗଜାଗ୍ ସିଲେଇ ମେସିନ୍ଟା। ଆପଣ ଏଠି ଦେଖିପାରୁଥିବେ। ଏବେ ଆମେ କାନ୍ଧ ଯୋଡ଼ିବା। ଦେଖନ୍ତୁ, ଏଠି ମୁଁ ଦୁଇଟା କାନ୍ଧ ଯୋଡ଼ି ଦେଉଛି ଆଗେ, ଏପଟ କାନ୍ଧ, ସେପଟ କାନ୍ଧ। ଏବେ ଦେଖନ୍ତୁ, ଅଣ୍ଟାର ମୁଁ ଅଣ୍ଟାର ସିଲେଇ ଆଗ କରିଦିଏ, କାହିଁକିନା ଜଣେ ଜଣେ ଅଛନ୍ତି ଏକାଥରେ ପଛରେ ଡାଇରେକ୍ଟ ସିଲେଇ କରନ୍ତି, ବଟ୍ ମୁଁ ଆଗେ ଅଣ୍ଟାଟାକୁ ଏମିତି ମାରିଦିଏ। ଆପଣ ଏଠି ଦେଖିପାରୁଥିବେ, ମୁଁ ଅଣ୍ଟାଟାକୁ ଅଧା ଯାଏ, ମାନେ ଟୋଟାଲ୍ ଫୁଲ୍ ଆଣେନି ସିଲେଇଟାକୁ, ଅଧା ଯାଏଁ ଛାଡ଼ିଦିଏ। ଦେଖନ୍ତୁ, ଏତିକି ଆଣି ମୁଁ ଛାଡ଼ିଦିଏ, ସେତିକି ଆଣି ମୁଁ ଛାଡ଼ିଦିଏ। ପଛରେ ସିଲେଇ କରେନି, ମୁଁ ଟିକେ ଆଗରେ ସିଲେଇ କରିଦିଏ। ଆପଣ ଦେଖିପାରୁଥିବେ। ସେପଟେ ବି ଆମେ ସେମିତି ସିଲେଇ କରିଦେବା। ଦେଖନ୍ତୁ, ଅଧାରେ ଟିକେ ଜଷ୍ଟ ମୁଁ ଛାଡ଼ିଦିଏ।
ଏବେ ଦେଖନ୍ତୁ, ଆମେ ଏବେ ହାତ ଲଗାଇବା। ଆପଣ ଜାଣିଥିବେ, ଯେତେବେଳେ ଆମର ଆଗ ମାନେ ଯେତେବେଳେ କାନ୍ଧରେ କାଖରେ କପଡ଼ା ଜମି ନ ଜମିବା ପାଇଁ ଜଷ୍ଟ ଟିକେ ଆମର ହାଲକେଇ କଟାଯାଏ ଅଧା ଇଞ୍ଚରେ। ମୁଁ ଏଇଟା ଆଗରୁ କାଟିନଥିଲି, ଏବେ ଦେଖନ୍ତୁ ଜଷ୍ଟ ମୁଁ କାଟୁଛି। ୟାକୁ କାଟିକି ହାତଟା ଲଗେଇବି। ଏଇଟା ସମସ୍ତେ କାଟିଲା କାଟିଦିଅନ୍ତି, ବଟ୍ ଏଇଟା ମୁଁ ପଛରେ କାଟୁଛି। ଆପଣ ଏଠି ଦେଖିପାରୁଥିବେ, ମୁଁ ଚିହ୍ନ ଦେଇଦେଉଛି, ନହେଲେ ଜାଣି ହେବନି। ଆପଣ ଏଠି ଦେଖିପାରୁଥିବେ। ଆପଣ ଏଠି ଦେଖିପାରୁଥିବେ, ମୁଁ ଏଠି ଛକି ଚିହ୍ନ ଦେଇଦେଇଛି, କାହିଁକିନା ଜଣା ପଡ଼ିବନି ଆଗ ପଟ କେଉଁଟା, ପଛପଟ କେଉଁଟା। ଦେଖନ୍ତୁ, ମୁଁ ଜଷ୍ଟ ଟିକେ ଅଧ ଇଞ୍ଚ ହାଲକେଇକି ମୁଁ ଜଷ୍ଟ ଏଠି କାଟି ଦେଇଛି। ତାପରେ ମୁଁ ସିଲାଇ ପକାଇ ଦେଉଛି। ଆପଣ ଏଠି ଦେଖିପାରୁଥିବେ, ଏବେ ଆମେ ହାତ ଲଗାଇବା। ଦେଖନ୍ତୁ, ଆମେ ଯେଉଁ ହାତର କଟ୍ ଚିହ୍ନ ଦେଇଥିଲେ ଆମର କାନ୍ଧ ପାଖରେ, ଜଏଣ୍ଟ ପାଖରେ, ଆମେ ଏଠୁ ଫାଷ୍ଟ ଏଇଠୁ ହିଁ ସିଲାଇ କରିବା। ଆପଣ ଦେଖିପାରୁଥିବେ, ଏମିତି ହାତ ଲଗାନ୍ତୁ, ବହୁତ ସହଜ। ଆପଣ ଏଠି ଦେଖନ୍ତୁ, ମୁଁ ଏମିତି ହାତ ଲଗାଏ, ଆପଣ ଦେଖୁଥିବେ। ଆପଣ ଯେତେବେଳେ ବି ହାତ ଲଗାଉଛନ୍ତି, ତଳୁ ଟିକେ କପଡ଼ା ସାଇଜ୍ କରିକି ଆଣିକି ହାତ ଲଗାନ୍ତୁ, କାହିଁକିନା ତଳେ କପଡ଼ା ସିଲେଇଟି ଚଢ଼ି ଯାଇଥାଏ। ଆପଣ ଏଠି ଦେଖିପାରୁଥିବେ, ମୁଁ ଏଠି ଏବେ ହାତ ଟିକେ ଲଗେଇ ଦେଉଛି। ଏବେ ମୁଁ ଆକୁ ଡବଲ୍ ପକାଇ ଦେଉଛି।
ଦେଖନ୍ତୁ, ଏଠି ମୁଁ ହାତଟାକୁ ସିଲେଇ କରିଦେଉଛି। ଆପଣ ଏଠି ଦେଖିପାରୁଥିବେ, ମୁଁ ଏଠି ହାତଟା ସିଲେଇ କରିଦେଉଛି। ଆପଣ ହାତ କେମିତି ଲଗାଯାଏ, ଏଇଟା ମୋ ଭିଡ଼ିଓରେ ଅଛି, ଆପଣ ନିହାତି ଦେଖିପାରିବେ। ଏମିତିରେ ବହୁତ ମାନେ ଟାଇମ୍ ହେଇଯାଉଛି, ସେଥିପାଇଁ ଦେଖନ୍ତୁ, ମୁଁ ଏଠି ହାତଟିକୁ ଲଗେଇ ଦେଉଛି।
ରାଜା ଆର ବାଟି।
ଦେଖନ୍ତୁ, ଏବେ ମୁଁ ହାତ ଲଗାଇ ସାରିଛି। ଏବେ ମୁଁ ଦେଖିପାରୁଛି ଆପଣ ଏଠି।
ରାତିରେ ସାଙ୍ଗ କାହାକୁ ଯିବି?
ଦେଖନ୍ତୁ, ଏବେ ମୁଁ ହାତ ଲଗାଇ ସାରିଛି। ଏବେ ମୁଁ ଦେଖିପାରୁଛି ଆପଣ ଏଠି।
ରାତିରେ ସାଙ୍ଗ କାହାକୁ ଯିବି?
ଦେଖନ୍ତୁ,
ମଞ୍ଚେଶ୍ୱର ଭିତରେ ଗଲା ବେଳକୁ।
ଏଇ ଗୋଟେ ଚାପଟା
ହଁ,
ଇନକମ୍ ଟ୍ୟାକ୍ସ ଡିପାର୍ଟମେଣ୍ଟ ପାଖରେ, ବାରଟା ଅଛି ପାଖରେ ତ।
ହଁ।
ହଁ, ସେଇଟା।
ବୁଧବାର
କଣ
ମେଡିସିନ
ଗଲା ପାପଡ଼ି ଦେଲା ଏପଟେ ଏପଟେ ଇଆଡ଼େ କୁଆଡ଼େ ଗଲା? Yes, bro. ଦୋକାନ। ଭାଇ କଣ କହୁଥିଲା? ଭାଷା କି ଭେଜାଲ କାଇଁ କରିବ ଆମ ଜୟ ଜଗନ୍ନାଥ। କଣ ଚାଲିଛି? କାଇଁ କଣ ହେଇଗଲା? କଣ ହେଇଗଲା? ନା ନା, ସେ ଅଲଗା କଥା କହୁଛି, ତା କଥା ନୁହଁ। ହଁ। ହଉ ହଉ, ଆମ ପରେ କଥା ହବା ଆଉ। କୁହ, ଏଇଭଳି ଦୋକାନ ବା। ନା ବା, ଯାଇଥିଲୁ ପିଆଜି ଖାଇବା ପାଇଁ, ଯୋଉ ପିଆଜି। ନାଇଁ ନାଇଁ, ମୁଁ ଖାଇଥିଲେ ମ ସନ୍ଧ୍ୟା ପିଆଜ ନଥିଲା ବା, ପିଆଜ ବରା। କଣ ଟିକେ ଖାଇବା ହଉ ଆମେ ପରେ କଥା, ପ୍ଲିଜ, ପରେ କଥା ହବା। କଣ ଭାଇ କହିଲା? ବସୁନି। ଏ ଗୋଟେ କଣ କର ମ୍ୟାଗି ଦେଇଦେ। ହଁ।
ଆପଣ ଏଠି ଦେଖିପାରୁଥିବେ, ମୋ ହାତ ଲଗା ସରିସାରିଛି। ଏବେ ମୁଁ ସିଧା ସିଲେଇ ଜଏଣ୍ଟ ଦେଖନ୍ତୁ, ଅଣ୍ଟା ପାଖରୁ କାଖ ଯାଏ ଯାହା ମୋର ଏକ୍ସଟ୍ରା କପଡ଼ା ଅଛି, ମୁଁ ବି ଜଷ୍ଟ କାଟି ଦେଉଛି। ଆପଣ ଦେଖିପାରୁଥିବେ, ମୋର ଏଠି ତେର୍ଛା ଭାବରେ କପଡ଼ା ରହିଛି। ଆପଣ ପଛରେ ଆପଣ ଦେଖିକି କାଟିବେ, ନହେଲେ କମ୍ କପଡ଼ା ଥିବ, ଆପଣ କାଟି ଦେଉଥିବେ, ଆପଣଙ୍କ ବ୍ଲାଉଜ ହେଉନଥିବ। ମୋର ଏଠି ଅଧିକା କପଡ଼ା ଅଛି, ସେଥିପାଇଁ ମୁଁ ଏଇ କର୍ଭକୁ ସାଇଜ୍ ଭାବରେ କାଟି ଦେଉଛି, ଯାହା ବି ମୋର ଏକ୍ସଟ୍ରା କପଡ଼ା ବଳିଛି। ଦେଖନ୍ତୁ, ଏପଟ ସାଇଜ୍ ବି ଦେଖନ୍ତୁ, ହାତ ଲଗା ସରିସାରିଛି। ଅଣ୍ଟାରୁ ଦେଖନ୍ତୁ କାଖ ହାତ ମୁଁ ଏକାଥରେ ସିଧା ସିଲେଇ କରିଦେବି। ଆପଣ ଦେଖୁଥିବେ, ଯାହା ମୋର ବଳକା କପଡ଼ା ମୁଁ ଆକୁ କାଟିଦେବି। ଆପଣ ଏଠି ଦେଖିପାରୁଥିବେ, ଦେଖନ୍ତୁ, ମୁଁ ଏବେ ଏଠି ସିଧା ସିଲେଇ ପକାଇ ଦେଉଛି। ଦେଖନ୍ତୁ, ମୁଁ ଅଧିକା କପଡ଼ା ରଖିଥିଲି ଜଷ୍ଟ। ଦେଖନ୍ତୁ, ମୁଁ ଆକୁ ସାଇଜ୍ ଭାବରେ ଏବେ କାଟିଦେବି। ଦେଖନ୍ତୁ, ମୁଁ ଆଗେ ଏଇଟାକୁ ସିଲାଇ ପକାଇ ଦେଉଛି। ଏବେ ଆମେ ଏକୁ ବ୍ଲାଉଜ, ଯାହାର ବ୍ଲାଉଜ ତା ମାପରେ ଆମେ ଫିଟିଙ୍ଗ ଟିକେ ମାରିବା। ଆପଣ ଦେଖିପାରୁଥିବେ, ମୁଁ ଆଗେ ଏକ୍ସଟ୍ରା କପଡ଼ା ଗୁଡ଼ାକୁ କାଟିକି ବାହାର କରିଦେଉଛି। ଦେଖନ୍ତୁ, ମୋର ବ୍ଲାଉଜଟି ରେଡ଼ି ହେଇସାରିଛି, ପ୍ରିନ୍ସେସ୍ କଟ୍ ବ୍ଲାଉଜ। ଏବେ ମୁଁ ସେ ତାଙ୍କ ବ୍ଲାଉଜ ମାପରେ ଏବେ ମୁଁ ଏ ବ୍ଲାଉଜଟିକୁ ମାରିବି। ଆପଣ ଦେଖିପାରୁଥିବେ, ଏବେ ଆମେ ଫିଟିଙ୍ଗ କରିବା। ଦେଖନ୍ତୁ, ମୋର ପ୍ରିନ୍ସେସ୍ କଟ୍ ବ୍ଲାଉଜଟି ଏଠି ମୁଁ ସରିସାରିଛି। ଆପଣ ଭିଡ଼ିଓଟି ଭଲ ଲାଗି